Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଆପଣ ଜନମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ତୃତୀୟତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି ଆଦି ପୁସ୍ତକ ଅଧ୍ୟାୟ 3 ପଦ ନମ୍ବର 3, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ତେବେ କଣ ସୂଚନା ଅଛି? କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି। ଯେଉଁ ଏଦନ ଉଦ୍ୟାନ ଥିଲା, ସେ ଉଦ୍ୟାନ ମଝି ଭାଗରେ ବା ମଝିରେ ଗୋଟେ ବୃକ୍ଷ ଥିଲା, ଯାହାକି ଫଳନ୍ତୀ ବୃକ୍ଷ ଥିଲା। ସେଇ ଫଳନ୍ତୀ ବୃକ୍ଷ ସମ୍ପର୍କରେ ପରମେଶ୍ୱର ସତର୍କବାଣୀ ଶୁଣେଇଛନ୍ତି। ସେ ସତର୍କବାଣୀ କଣ ଥିଲା ନା, ତୁମ୍ଭେମାନେ ତାହା ଖାଇବ ନାହିଁ। ତୁମ୍ଭେମାନେ ଅର୍ଥାତ୍ ପୁରୁଷ ଏବଂ ନାରୀ, ତୁମ୍ଭେମାନେ ଏହା ଖାଇବ ନାହିଁ ବା ତାହାକୁ ଖାଇବ ନାହିଁ, ସେ ବୃକ୍ଷର ଫଳକୁ ଖାଇବ ନାହିଁ ଓ ଛୁଇଁବ ନାହିଁ। ତୁମେମାନେ ତାହାକୁ ଛୁଇଁବ ବି ନାହିଁ। ଛୁଇଁଲେ କାଳେ ତୁମମାନଙ୍କୁ ଖାଇବା ପାଇଁ ମନ ହବ, ତେଣୁ ତାହାକୁ ଛୁଇଁବ ନାହିଁ। ଶେଷରେ ପୁଣି କଣ କୁହାଯାଇଅଛି ନା, ତାହା କଲେ ମରିବ। ଅର୍ଥାତ୍ ତୁମ୍ଭେ ଯଦି ଉଦ୍ୟାନର ମଧ୍ୟ ଭାଗରେ ଥିବା ବୃକ୍ଷର ଫଳକୁ ଖାଇବ, ଛୁଇଁବ, ତେବେ ତୁମ୍ଭେ ମରିବ। ସେ ବୃକ୍ଷଟି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଥିଲା, ଯାହା ପରମେଶ୍ୱରଙ୍କ ଦ୍ୱାରା ସେ ବୃକ୍ଷର ଫଳକୁ ଖାଇବା ପାଇଁ ନିଷିଦ୍ଧ ବା ବାରଣ ଥିଲା। ତେବେ ପୂର୍ବ ସ୍ତରରେ ନାରୀ ଜଣଙ୍କ ଏ କଥାକୁ କହିବା ପାଇଁ ସର୍ପକୁ ବା ସାପକୁ ଭୁଲି ଯାଇଅଛନ୍ତି ବା କଥା ଛଳରେ ସେ କହିନାହାନ୍ତି। କିନ୍ତୁ ତୃତୀୟ ସ୍ତରରେ ତାଙ୍କର ସଠିକ ଭାବରେ ମନେ ପଡ଼ିଯାଇଅଛି ଯେ ପରମେଶ୍ୱର ଆମମାନଙ୍କୁ ମନା କରିଛନ୍ତି, ଉଦ୍ୟାନର ମଝି ଭାଗରେ ଥିବା ବୃକ୍ଷର ଫଳକୁ ଆମ୍ଭେ ଖାଇବୁ ନାହିଁ, ଯଦି ଖାଇଲୁ ତେବେ ଆମ୍ଭମାନଙ୍କର ମୃତ୍ୟୁ ହେବ ବୋଲି ପରମେଶ୍ୱର ଆମ୍ଭମାନଙ୍କୁ ସୂଚନା ଦେଇଛନ୍ତି। ତେବେ ଏଠାରେ ଆମେ ଅତି ଚମତ୍କାର ଭାବେ ଜାଣିପାରିଲେ, ନାରୀ ଜଣକ ସଠିକ ସ୍ଥାନରେ ସଠିକ ପରମେଶ୍ୱରଙ୍କ ବାଣୀ ମନେ ପକେଇଛନ୍ତି ଏବଂ ସର୍ପକୁ ଉତ୍ତର ଦେଇଛନ୍ତି। ତେବେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ତୃତୀୟ ପଦଟି ବ୍ୟାଖ୍ୟା ହୋଇ ଶେଷ ହୋଇଯାଇଅଛି। ତେବେ ସମସ୍ତ ଆପଣ ଜନମାନଙ୍କୁ ଧନ୍ୟବାଦ।